ଆକ୍ଚୁଆଲି ଯେତେବେଳେ ମୋତେ 12 ବର୍ଷ ହେଇଥିଲା, ତ ମୁଁ ସେତେବେଳେ ଭୁବନେଶ୍ୱର ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଆଉ ସେଠି ଅଡ଼ିସନ୍ ଦେବା ପାଇଁ ପହଞ୍ଚିଲା ପରେ ମୋତେ ସେଠି ପଇସା ମଗାଯାଇଥିଲା। ମୁଁ କହିଥିଲି, ସାର୍, ମୁଁ ଜଣେ ଗରିବ ପିଲା। କାନ୍ଦି କାନ୍ଦି ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ହେଲେ ମୋ କଥା କେହି ବି ଶୁଣିନଥିଲେ। ତ ମୁଁ ବାଧ୍ୟ ହୋଇ ଓଡ଼ିଶା ଛାଡ଼ିବା ପାଇଁ ମୋତେ ସେଦିନ ପଡ଼ିଲା। ଗୋଟେ କେରଳରେ ଆସିଲି, ଗୋଟେ ଦୋକାନରେ କାମ କଲି, ଛୋଟ ଦୋକାନରେ ପ୍ଲେଟ୍ ଧୋଇଲି, ଚା ବନେଇଲି, ଏସବୁ କାମ କଲି। ତାପରେ ମୁଁ ସେଇ ପଇସାରେ ଜିମ୍ ଜଏନ୍ ହେଲି। ତାପରେ କିଛି ଦିନ ଗଲା ପରେ ମୁଁ ମିଷ୍ଟର କେରଲା ଗଲି ବଡ଼ି ବିଲ୍ଡର କମ୍ପିଟିସନରେ, ତ ମୋତେ ସେଇଠି ଗୋଲ୍ଡ ମେଡ଼ାଲ ମିଳିଲା। ତ ତାପରେ କିଛି ଦିନ ଗଲା ପରେ ସେଇଠୁ ମୁଁ ଫେସବୁକ୍ରେ ଗୋଟେ ପୋଷ୍ଟର ଦେଖିଲି, ଆଉ ମୁମ୍ବାଇରେ ଗୋଟେ ଅଡ଼ିସନ୍ ଚାଲିଛି। ତ ମୁଁ ସେଇ ଯେଉଁ ପୋଷ୍ଟରରେ ଗୋଟେ ମେସେଜ୍ କଲି, ମୋ ଫଟୋ, ମୋ ବଡ଼ିର କିଛି ଫଟୋ ପୋଷ୍ଟ କଲି ସେଇ। ତାପରେ ମୋତେ ସେଇପଟୁ ରିପ୍ଲାଏ ଆସିଲା ଆଉ କହିଲେ ସକାଳ ଆସିବା ପାଇଁ ମୁମ୍ବାଇ। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି ଆଉ ମୁମ୍ବାଇ ପହଞ୍ଚିଲା ପରେ ରାତି ହେଇଗଲା ମୋତେ। ସେଇଠୁ ମୁଁ ଷ୍ଟେସନରେ ଶୋଇଲି। ସକାଳ ହେଲା ପରେ ଅଡ଼ିସନ୍ ଦେବା ପାଇଁ ଗଲି ମୁଁ। ଆଉ ସେଠି ମଡ଼େଲିଂ, ବଡ଼ି ବିଲ୍ଡର ଏସବୁରେ ମୋତେ ଗୋଲ୍ଡ ମେଡ଼ାଲ ମିଳିଲା। ତାପରେ ଯାଇ ମୋତେ ରାଧାକ୍ରିଷ୍ଣାର କଲ୍ ଆସିଲା। କ୍ରିଷ୍ଣାର ଫ୍ରେଣ୍ଡ ଭାବେ ମୋତେ ସୁଯୋଗ ମିଳିଲା ସେଠି ଅଭିନୟ କରିବା ପାଇଁ। ଆଉ ସେଠି ଅଭିନୟ କରି ମୋତେ କ୍ରିଷ୍ଣା, ରାଧା ଯେତେ ଭଲ ପାଇବା ଦେଲି, ସେମାନଙ୍କ ସହିତ ମୁଁ ବହୁତ ହସ ଖୁସିରେ ରହିଲି। ମୁଁ ଭାବିଲି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଚାନ୍ସ ମିଳିଲାନି, ଭଲ ହେଲା। ହେଲେ ଆଜି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜି କାମ କରୁଛି। ଯାହା ହେଉଛି ହେଉଛି, ଭଗବାନଙ୍କ ଆଶୀର୍ବାଦରେ ମୋତେ ସବୁକିଛି ମିଳିଯାଇଛି। ଆଉ ଅଛି ଆଗକୁ ମୋର ଫିଲ୍ମ ଅଛି, ବାଂଲାଦେଶ କଲୋନୀ ମୁଭି ଅଛି, ଯାହାକି ସେଇଟା କେରଳରେ ସୁଟିଂ ହେବ, ସେଇଟା ମାଲାୟାଲମ ମୁଭିରେ। ଭଗବାନଙ୍କ ଆଶୀର୍ବାଦରେ ଏହି ପର୍ଯ୍ୟନ୍ତ ପହଞ୍ଚିଛି।